ଗାଧୋଇବାକୁ ଯାଇ ଭାସିଗଲେ 6 ନାବାଳିକା। 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଆଜି ଦିନ ପ୍ରାୟ 11ଟା ବେଳେ ସମ୍ବଲପୁର ବଡ଼ବଜାର ଅଞ୍ଚଳର 6 ଜଣ ନାବାଳିକା ମହାନଦୀ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ଏମାନଙ୍କ ମଧ୍ୟରୁ ଜଣଙ୍କ ଗୋଡ଼ ଖସି ଯାଇଥିଲା। ଅନ୍ୟମାନେ ତାକୁ ଉଦ୍ଧାର କରିବାକୁ ଯାଇ ପାଣିରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ 5 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା ଚାଲିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଜରିଆରେ କଳିଙ୍ଗ ଟିଭିର, ମହାନଦୀରେ ଭାସି ଯାଇଛନ୍ତି ଜଣେ ନାବାଳିକା। ଏହି ଖବର ବର୍ତ୍ତମାନ ଆସୁଛି। ଖବର ଆସୁଛି ସମ୍ବଲପୁରରୁ। ଗାଧୋଇବାକୁ 6 ଜଣ ନାବାଳିକା ଯାଇଥିଲେ, ଯାହା ସୂଚନା ରହୁଛି ଆମ ପାଖରେ। 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଆଜି ଦିନ ପ୍ରାୟ 11ଟା ବେଳେ ସମ୍ବଲପୁର ବଡ଼ବଜାର ଅଞ୍ଚଳର 6 ଜଣ ନାବାଳିକା ମହାନଦୀ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେତେବେଳେ ଏହି ଅଘଟଣ ଘଟିଥିବା ଖବର ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣକୁ ଖୋଜା ଗଲାଣି କି ବା କିଏମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଚେଷ୍ଟା କ'ଣ ଚାଲିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ଆପଣଙ୍କ ପାଖରେ ଅପଡେଟ୍ କ'ଣ ଅଛି? ଯେଉଁ 5 ଜଣଙ୍କୁ ଉଦ୍ଧାର କରାଯାଇଛି ସମସ୍ତେ ସୁରକ୍ଷିତ ଅଛନ୍ତି କି, ବିପଦ ମୁକ୍ତ କି, ଏବଂ ଅନ୍ୟ ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥାନୀୟ ଯୁବକ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ମହାନଦୀରେ ଖୋଜିବା ଆରମ୍ଭ କରିଛି ଏବଂ ଯୋଉ ଆମର ରହିଛି ସଡ଼କ ଘାଟଠୁ ଆରମ୍ଭ କରି ସମଲେଇ ଘାଟ ପର୍ଯ୍ୟନ୍ତ ଗୋଟିଏ ରାଉଣ୍ଡ ଖୋଜା ସରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ନିଖୋଜ ନାବାଳିକା ରହିଛନ୍ତି ପିଙ୍କି ବିଶ୍ୱକର୍ମା, ତାଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଯୋଉ ବାକି 5 ଜଣ ଉଦ୍ଧାର ହେଇଛନ୍ତି ଦୁଇଟି ପର୍ଯ୍ୟାୟରେ, ପ୍ରଥମେ 2 ଜଣ, ପରେ 3 ଜଣ, ଯୋଉ 5 ଜଣ ଉଦ୍ଧାର ହେଇଛନ୍ତି ସେମାନେ ବର୍ତ୍ତମାନ ବିପଦମୁକ୍ତ ଏବଂ ଘରକୁ ତାକୁ ପଠେଇ ଦିଆଗଲାଣି ଏବଂ ଫାୟାର ଟିମ୍ ମୁତୟନ ଅଛି ଏବଂ ସ୍ଥାନୀୟ ଯୁବକ ମଧ୍ୟ ଯୋଉମାନେ ସେ ସମୟରେ ତାଙ୍କୁ ଦେଖିଥିଲେ, ଯୋଉ ପଥର ଉପରେ ମହାନଦୀରେ ସେମାନେ ଅଟକି ରହିଥିଲେ, ଯୋଉମାନେ ତାଙ୍କୁ ଉଦ୍ଧାର କରିଥିଲେ, ସେମାନଙ୍କୁ ମଧ୍ୟ ଫାୟାର ଟିମ୍ ସାଙ୍ଗରେ ଧରି ଉଦ୍ଧାର କାର୍ଯ୍ୟ ଜାରି କରିଛି। ଏବଂ ଯଦି ଆମେ କହିପାରିବା, ବର୍ତ୍ତମାନ ଲୋକ ବହୁତ ଅଛନ୍ତି ଯୋଉମାନେ ଭିତରେ ମାଛ ଧରନ୍ତି, ନଦୀକୁ ନିୟମିତ ଗତାଗତ କରନ୍ତି, ସେମାନଙ୍କ ସହଯୋଗ ଲୋଡୁଛି ଅଗ୍ନିଶମ ବିଭାଗ। ଏବଂ ବର୍ତ୍ତମାନ ମଧ୍ୟ ଆଉ ଗୋଟେ ରାଉଣ୍ଡ ସେମାନେ ଖୋଜୁଛନ୍ତି ଏବଂ ବିଭିନ୍ନ ଜାଗା ଦେଖୁଛନ୍ତି, କାହିଁକି ନା ଯେତେବେଳେ ସେ ଉପର ମୁଣ୍ଡରୁ ଆଜି ଦୁଇଟା ଗେଟ୍ ଖୋଲିଥିଲା ସମୟରେ ଘଟଣା ଘଟିଛି। ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲିଛି ମହାନଦୀର ହୀରାକୁଦ ନଦୀବନ୍ଧର। କଥା ହେଉଛି ପାଣିର ଫ୍ଲୋ ଥିଲା ଏବଂ ପାଣିର ଫ୍ଲୋରେ ସେ ଭାସି ଯାଇଥିଲେ। ତେବେ ଉଦ୍ଧାର କରିବାକୁ ଯାଇ ଯୋଉ ବାକି 2 ଜଣ ମଧ୍ୟ ତଳକୁ ଯାଇଥିଲେ ଏବଂ ଗୋଟେ ପଥରରେ ରହିଯାଇଥିଲେ। ବର୍ତ୍ତମାନ ଯାହା ଖବର ରହିଛି, ଯୋଉ ଜଣେ ଯୋଉ ନାବାଳିକା ରହିଛନ୍ତି ସେ ମଧ୍ୟ ଭାସି ଯାଇଛନ୍ତି ଏବଂ ଫାୟାର ଯୋଉ ଅଗ୍ନିଶମ ବିଭାଗ ରହିଛି ତାଙ୍କୁ ଖୋଜିବା ପ୍ରକ୍ରିୟାରେ ଲାଗିଛି ଏବଂ ଦେଖାଯାଉ କଣ ନିଷ୍କର୍ଷ ବାହାରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ଅଛନ୍ତି ଯୋଉ ଆମର ସଡ଼କ ଘାଟ,
ଗୁଣମଣି, ସମସ୍ତଙ୍କ ପରିବାର ଏ ସମ୍ପର୍କରେ ଅବଗତ ହେଲେଣି କି ଏବଂ ଏମାନେ ନିୟମିତ ଗାଧେଇବା ପାଇଁ ଆସୁଥିଲେ ନା କେବଳ ଆଜି ହିଁ ଆସିଥିଲେ?
ହଁ, ଦେଖନ୍ତୁ, ଏଇ ଯୋଉ ସଡ଼କ ଘାଟ କଥା କୁହାଯାଉଛି, ସଡ଼କ ଘାଟରେ ଏଇ ଯୋଉ ବଡ ବଜାର ଅଞ୍ଚଳ ତଥା କେଉଁଟପଡା ଅଞ୍ଚଳ ବିଭିନ୍ନ ଲୋକ ଗାଧେଇବାକୁ ଆସନ୍ତି, କିନ୍ତୁ ଏମାନେ ନିୟମିତ ଆସୁନାହାନ୍ତି, କିନ୍ତୁ ଆଜି ଆସିଥିଲେ ଏବଂ ପୂର୍ବରୁ ମଧ୍ୟ କେବେ କେବେ ଆସନ୍ତି। ଯୋଉ ଚିହ୍ନା ଘାଟ, ଚିହ୍ନା ନୁହଁ ୟାଙ୍କ ପାଇଁ। କିନ୍ତୁ କଥା ହେଉଛି ଯେତେବେଳେ ପାଣିର ଫ୍ଲୋ ଥିଲା, ପାଣିର ଫ୍ଲୋକୁ ଏମାନେ ଅନୁମାନ କରିପାରିନଥିଲେ, ଯୋଉ ଗୋଟେ ପ୍ରକାର ସଚେତନତା ଅଭାବ କୁହାଯାଇପାରେ, କାହିଁକି ନା ଏ ଘଟଣା ମହାନଦୀରେ ନୂଆ ନୂଆ, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି ଏଭଳି ଭାବରେ। ଯେତେବେଳେ ଗେଟ୍ ଖୋଲା ଅଛି, ଗେଟ୍ ଖୋଲିବା ସମୟରେ ତଳ ମୁଣ୍ଡକୁ ନ ଯିବା କଥା ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ବାରଣ କରିଥାନ୍ତି, କିନ୍ତୁ ଯେହେତୁ ଗାଧେଇବାକୁ ଯାଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଗଲାଣି ଏବଂ ସେମାନେ ମଧ୍ୟ ଗୋଟେ ଶୋକଭରା ପରିସ୍ଥିତିରେ ଅଛନ୍ତି। କଣ ବାହାରିବ ରେଜଲ୍ଟ, କେତେବେଳେ ଝିଅ ମିଳିବ, କଣ ହେଇପାରେ, ଡଙ୍ଗା ସାହାଯ୍ୟରେ ମଧ୍ୟ ଖୋଜା ଚାଲିଛି ଏବଂ ସ୍ଥାନୀୟ ଯୁବକ ଯୋଉମାନେ ଧୀବରମାନେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ବିଭୁ,
ଅନ୍ୟ ଯୋଉ 5 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନେ ସମସ୍ତେ ଠିକ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଆଉ ଜଣେ ଝିଅ ଭାସିଗଲା, ତାଙ୍କୁ ଉଦ୍ଧାର କରିବାକୁ ଯାଇ ଏମାନେ ଭାସି ଯାଉଥିଲେ ଏବଂ ସେମାନେ ଯେତେବେଳେ ଗୋଟେ ପଥର, ଆପଣ ଜାଣିଥିବେ ତଳ ମୁଣ୍ଡରେ ବଡ ବଡ ପଥର ରହିଛି ମହାନଦୀ ଭିତରେ, ମହାନଦୀ ସ୍ରୋତରେ, ସେ ପଥର ଉପରେ ଏମାନେ ଅଟକି ରହିଥିଲେ। ୟାଙ୍କୁ ଯେତେବେଳେ ଦେଖିଥିଲେ, ସାଧାରଣ ରାଜୁ ସତନାମୀ ବୋଲି ଜଣେ ଯୋଉ ନାବାଳକ, ସେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏବଂ ସେ ପ୍ରଥମେ ଦେଖିଥିଲେ ଏବଂ ଯୋଉ ଯୁବତୀ ମାନେ 5 ଜଣ, ବାକି 5 ଜଣ ମାନେ ଫସି ଯାଇଥିଲେ, ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ବିପଦମୁକ୍ତ ଅଛି ଏବଂ ସେମାନଙ୍କୁ ଘରକୁ ପଠେଇ ଦିଆଗଲାଣି। କାହିଁକି ନା ସେମାନେ ସ୍ରୋତ ଯେତେବେଳେ ଭାସିଗଲେ, ଜଷ୍ଟ ଟିକେ 10 ଫୁଟ 15 ଫୁଟ ଯାଇଛନ୍ତି କି ନାହିଁ, ତାଙ୍କ ପାଇଁ ଗୋଟେ ପଥର ଆସିଲା, ପଥର ଉପରେ ସେମାନେ ରହିଯାଇଥିଲେ। ଯେହେତୁ ସେମାନେ ବିପଦ ମୁକ୍ତ ଅଛନ୍ତି, ତାଙ୍କ
ତାହେଲେ ଅନ୍ୟ 5 ଜଣଙ୍କର କୌଣସି ପ୍ରକାର ଅସୁବିଧା ହୋଇନାହିଁ ଏବଂ ଯିଏ ବର୍ତ୍ତମାନ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି, ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଚାଲିଛି। କ'ଣ ପଦକ୍ଷେପର ଆବଶ୍ୟକତା ଦେଖୁଛନ୍ତି ଗୁଣମଣି? କାରଣ ଆପଣ କହୁଛନ୍ତି ଅନେକ ଚେଷ୍ଟା କରାଯାଉଛି, ତଥାପି ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। ତ କ'ଣ କରିବେ, କିଭଳି ଭାବରେ ପ୍ରକୃତରେ ଉଦ୍ଧାର କରିବାର ଆବଶ୍ୟକତା ଆପଣ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଫାୟାର ଟିମ୍ ଆସିଲାଣି, ତାର ଯନ୍ତ୍ରଚାଳିତ ନୌକା ଧରିକି ଆସିଛି ଏବଂ ଯୋଉମାନେ ଏଠି ନିୟମିତ ଯାଆନ୍ତି ନଦୀ ଭିତରକୁ ମାଛ ଧରିବା କଥା ହୁଅନ୍ତୁ କି ଡଙ୍ଗା ସାହାଯ୍ୟରେ ବୁଲନ୍ତି, ଯେଉଁମାନେ ଆମେ ଯଦି କହିପାରିବା ଏକ୍ସପର୍ଟ, ସେମାନେ ମଧ୍ୟ ଏଥିରେ ଲାଗିଛନ୍ତି। ଫାୟାର ଟିମ୍ ଲାଗିଛି ଏବଂ ଆପଣ ବେଲୁନ ଗ୍ୟାସ ସାହାଯ୍ୟରେ ପାଣିରେ ବୁଡ଼ିକି ଏମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେହେତୁ ସ୍ରୋତ ଅଛି, ଗୋଟିଏ ଗେଟ୍ ବର୍ତ୍ତମାନ ମଧ୍ୟ ଖୋଲା ରହିଛି, ପାଣି ବହି ଯାଉଛି, ପଥର ଗୁଡାକ ମଝି ମଝି ରହୁଛି। ଆଶା କରାଯାଉଛି ଯଦି କୋଉଠି ଲାଖିକି ରହିଥିବେ ତାକୁ ଉଦ୍ଧାର କରାଯାଇପାରେ। ଏବଂ ନିୟମିତ ଭାବରେ ଯଦି ଏଟା ଯେତେ ପର୍ଯ୍ୟନ୍ତ ସ୍ରୋତ ରହୁଛି, ମଝିରେ ଗୋଟେ ଆନିକଟ ଅଛି, ଆନିକଟ ଯାଏଁ ତାର ଲେଭେଲ କେମିତି ରହିଛି ତାକୁ ଅନୁଧ୍ୟାନ କରି ଯଦି ଫାୟାର ଟିମ୍ ଯଦି ତାଙ୍କୁ ରେସ୍କ୍ୟୁ କରେ ତେବେ ନିଶ୍ଚିତ ଭାବରେ ଉଦ୍ଧାର ହେଇପାରିବ ବୋଲି ଆମେ ଆଶା କରିବା। କାହିଁକି ନା ମଝିରେ ଆନିକଟ ରହୁଛି, ଆନିକଟ ପାଖରେ ମଧ୍ୟ ଲୋକେ ଗାଧେଇବାକୁ ମଧ୍ୟ ଯାଆନ୍ତି। ତ ଆଶା କରାଯାଉଛି ଯେ ଆନିକଟ ଆଗକୁ ଯାଇନଥିବେ, ସେ ଆନିକଟ ଭିତରେ ହିଁ ରହିଥିବେ। ଯାହା ଫାୟାର ଯୋଉ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଲା ଆମର ଗୋଟେ ରାଉଣ୍ଡ ସରିଲାଣି, ଆଉ ଗୋଟେ ରାଉଣ୍ଡ ଆରମ୍ଭ ହେଇଛି, ଆମେ ନିୟମିତ ଖୋଜିବା ପ୍ରକ୍ରିୟା ଆରମ୍ଭ କରିବା ଆଜି ଏବଂ ଆନିକଟ ପର୍ଯ୍ୟନ୍ତ ଖୋଜାଯିବ। ଯେହେତୁ ଆନିକଟ ଲେଭେଲରେ ପାଣି ଅଛି ଆଉ ଆନିକଟରେ ଯେହେତୁ ଉଚ୍ଚ ଆନିକଟ ରହିଛି, ନିଶ୍ଚିତ ଭାବରେ ଆନିକଟ ଭିତରେ ହିଁ ତାଙ୍କୁ ଠାବ କରାଯାଇପାରେ ବୋଲି ସେ କହୁଥିଲେ। ବିଭୁ।
ଗୁଣମଣି, ଆପଣ ଯେମିତି କହୁଥିଲେ ଯେଉଁ ଘାଟରେ ସେମାନେ ଗାଧଉଥିଲେ ଅନେକ ଲୋକ ସେଇ ଘାଟରେ ଗାଧାନ୍ତି ଏବଂ ସେଇ ଘାଟକୁ ନିୟମିତ ଲୋକ ମଧ୍ୟ ଯାଆନ୍ତି, ତା ସତ୍ତ୍ୱେ ମଧ୍ୟ ସେଇ ଜାଗାରୁ ସେ ଭାସି ଯାଇଛନ୍ତି। ପ୍ରକୃତରେ ଘାଟଟି ବିପଦପୂର୍ଣ୍ଣ କି? କାହିଁକି କୌଣସି ପ୍ରକାର ଫଳକ ବା ସତର୍କ ସୂଚନା, ସତର୍କ ଫଳକ ସେ ଜାଗାରେ ଲଗାଯାଉନି?
ସେଇଟା ବଡ କଥା। ପ୍ରଶାସନ ପକ୍ଷରୁ ଗୋଟେ ସତର୍କ ସୂଚନା ଲଗାଯିବା କଥା, ଏଇ ଘାଟକୁ ବିପଦ ସଂକୁଳ ବୋଲି ଘୋଷଣା କରାଯିବା କଥା ଏବଂ ଯୋଉ ପାଣିର ଲେଭେଲ ଯେତେବେଳେ ବଢୁଛି ସେତେବେଳେ ଘାଟ ଭିତରକୁ ଗାଧୋଇବା ପାଇଁ ପ୍ରବେଶ ବାରଣ କରାଯିବା କଥା। କିନ୍ତୁ ସେଭଳିଆ କୌଣସି ପରିସ୍ଥିତି ନାହିଁ ଏଠି। ଆପଣ ଦେଖୁଥିବେ ଆଣ୍ଠୁଏ ପାଣିରେ ଚାଲି ଚାଲି ଗଲା ପରେ ଯୋଉ ବଡ ବଡ ପଥର ଖଣ୍ଡ ରହୁଛି, ଗୋଟେ ଛୋଟିଆ ମନ୍ଦିର ସଦୃଶ ଅଛି, ସେଇଠି ମାନେ ପହଞ୍ଚି ଯାଇଥିଲେ। ସେତେ ପର୍ଯ୍ୟନ୍ତ ଯିବା ନିଶ୍ଚିତ ଭାବରେ ବିପଦଯୁକ୍ତ ଆମେ କହିପାରିବା। ତ କଥା ହେଉଛି କାହିଁକି ବାରଣ କରାଗଲାନି ଏବଂ ପରିବାର ଲୋକେ କାହିଁକି ନିଜ ଯୋଉ ଝିଅମାନଙ୍କୁ ଏ ଭିତରକୁ ଛାଡୁଥିଲେ, ସେଟା ବି ଗୋଟେ ବଡ ପ୍ରଶ୍ନ। ବର୍ତ୍ତମାନ ଜଗିକି ଥିବା କଥା, ଯେତେବେଳେ ଗେଟ୍ ଦୁଇଟି ଖୋଲା ଅଛି।
ବିଲକୁଲ ଗୁଣମଣି, ଏବଂ ଆପଣ ଏଇ ଖବର ଉପରେ ନଜର ରଖିଥାନ୍ତୁ। ପ୍ରକୃତରେ ପରବର୍ତ୍ତୀ ସମୟରେ କେଉଁ ପରିସ୍ଥିତିରେ କିଭଳି ଭାବରେ ଉଦ୍ଧାର କରାଯାଉଛି ସେ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ ଏବଂ ବର୍ତ୍ତମାନର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଅଭାବନୀୟ ଖବର ଆସୁଛି ସମ୍ବଲପୁରରୁ। 6 ଜଣ ନାବାଳିକା ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ ମହାନଦୀକୁ, ସେତେବେଳେ ଜଣେ ଭାସି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇ ଅନ୍ୟ 5 ଜଣ ମଧ୍ୟ ପାଣି ସ୍ରୋତରେ ସେମାନେ ଭାସି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ 5 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣେ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି ଏବଂ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ଏବଂ ଯେଉଁ ମଛୁଆରାମାନେ ରହନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଖୋଜିବାରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଅପଡେଟ୍ ବା ସୂଚନା ଆସୁନାହିଁ ଉଦ୍ଧାର ହେବା ନେଇ। ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ, ଯାହା ଆମର ଭିଜୁଆଲ ହସ୍ତଗତ ହୋଇଛି ସମ୍ବଲପୁର ମହାନଦୀ କୂଳରୁ। ଆପଣ ଦେଖୁଛନ୍ତି ଏହାର ଚିତ୍ର।